ମଟନ୍ ଆସିଲା, ମଟନ୍। ଏଇ ଛାଡଖାଇ ନା, ବାସ୍ନା କେମିତି ହବ? କ'ଣ କଞ୍ଚା ବାସ୍ନା ହବ?
2.5 କିଲୋ ଆରଥର ତ କମ୍ ଦେଇଥିଲ ତ।
ହଁ, ମୁଁ ଓଜନ କରିବି, ମୁଁ ଓଜନ କରି ଦେଖୁଛି।
କାଟିଗଲା, ଆରଥର କାଟିଦବ।
ମଟନ୍ ଆଜି ତୁ ଖାଇବୁ?
ଖାଇବି ଆଉ।
ହଁ।
ହଁ, ଠିକ୍ ଅଛି ପୁରା। 2.5 କହିଲେ ନା, 2.5 ଅଛି।
ତୁ ହେଲ୍ପ କରିବୁ।
ଖାଇବୁ? ଚାଲେ, ପୁରୀ ହଉ ଚା ଦେଇଦେଉଛି ତୋ ପାଇଁ। ଚା ବସେଇଛି ହେଲା, ଚା ପୁରୀ।
ତୁ ହେଲ୍ପ କରିବୁ।
ମୋର ହେଲ୍ପ, ମୋର ଏକା ହେଲ୍ପ କିଛି ଦରକାର ନାହିଁ। ମୋତେ ହେଲ୍ପ ଦରକାର ହବ, ମୁଁ ଡାକିବି। ମୋତେ ହେଲ୍ପ ଗୋଟେ କେବଳ ପାଠ ଖାଲି କରିଦେ, ମୋର ହେଲ୍ପ ହେଇଯିବ।
କାମ?
କାମ ମୁଁ ମୋର କୁନ୍ଥେଇ କାନ୍ଥେଇ କରିବି ଆଉ।
ନା।
ତୁ ଖାଲି କାମ କରିବୁ ଆଉ ପାଠ କ'ଣ ମୁଁ କରିବି?
ଆରେ ପାଠ ଲେଖୁଥିବି, ଆଡ଼େ କାମ କରୁଥିବି।
ହଁ, ସେମିତି ଡବଲ ୱାର୍କ ତୁ କରିଦେବୁନି ମୋ ଥାଉ। କହୁଛି ମୁଁ ଏପଟେ ପାଠ କରିଦେଉଥିବି, ସେପଟେ ତୋର କାମ କରିଦେବି। ମୁଁ ଏମିତି ମୋର କାମ କରିଦେବୁ।
Use.
Thank you, thank you.
ତାହେଲେ କହୁନୁ କଣ କରିବି?
ପ୍ଲେଟ୍ ଆଣିଲୁ, ପ୍ଲେଟ୍ ଆଣ, ହେଲ୍ପ କରିବୁ ବା। ପ୍ଲେଟ୍ ଆଣ, ଖାଇବୁ ପୁରୀ ଆଉ।
ଆଗ ମତେ ନିଜର।
ଆଜି ଛାଡଖାଇ ବୋଲି ପିଲାମାନେ ବି ଜଲ୍ଦି ଉଠି ଯାଇଛନ୍ତି ସକାଳୁ। ଆଉ ମୁଁ ବି ଜଲ୍ଦି ଉଠିଥିଲି, କାମ ସବୁ ସାରୁଛି ଧୀରେ ଧୀରେ। ତ ଏଠି ରିଶୁକୁ କମ୍ପ୍ୟୁଟର ଲର୍ନ କରିବାକୁ ଦିଆହେଇଛି, ତ ମୁଁ ତାକୁ ତା'ର ଲର୍ନ ନେଉଛି। ସେ ମଝିରେ ମଝିରେ ଗୋଟେ ଗୋଟେ ଲାଇନ୍ ମାନେ ୱାର୍ଡ଼ ଭୁଲି ଯାଉଛି କହିବାକୁ, ତ ସେଥିପାଇଁକି ମୁଁ ତାକୁ କହିଲି ଯେ ଆଉ ଥରେ ଲର୍ନ କର, ଆଉ ଥରେ ଲେଖିବୁ। ପଛପଟେ ମୁଁ ଚା ବସେଇଛି, ଚା ବି ଏପଟେ ଚାଲିଛି, ସେପଟେ ଛୁଆଙ୍କ ପାଠପଢ଼ା ଚାଲିଛି। ସବୁ କାମ ଏକା ସାଙ୍ଗରେ ଦେଖିବାକୁ ପଡ଼ିବ, ନହେଲେ ଗୋଟେ କାମ ଦେଖିଲେ ଆଉ ଗୋଟେ କାମ ବିଗିଡ଼ିଯିବ ମୋର। ତ ପଛପଟେ ହାଇରେ ବସେଇଥିଲି, ପୁରା ଚାଟା ଉତୁରି ପଡ଼ିଥାନ୍ତା, ଯାହା ହଉ ଠିକ୍ ଟାଇମ୍ରେ ମୁଣ୍ଡଟା ବୁଲେଇ ଦେଇଛି ମୁଁ ପଛକୁ।
କଣ ହେଲା? 2 କିଲୋ 520 ନା କଣ? ଅଧିକା ହେଇଯାଇଛି।
20 ଗ୍ରାମ, 20 ଗ୍ରାମ ଅଧିକା।
ହଁ, ତାହେଲେ ଠିକ୍ ଅଛି।
ସିଏ ଚଳିବ।
ତୁ ଅର୍ଗାନାଇଜ।
ଠିକ୍ ଦେଇଛି। ମଟନ୍ କେମିତି ମୁଁ ଦେଖିନି ଆଉ।
ହଁ।
ମଟନ୍ କେମିତି ଦେଇଛି ମୁଁ ଦେଖିନି, ସେ ଖୋଲିନି, ଖୋଲିନି। ତିନି ଥର ଲେଖିଦେ, ମନେ ରହିଯିବ। ଯା, ତୁ ଚା ପୁରୀ ଖାଇବୁ ତ ରିଶୁ? ଚା ପୁରୀ ଚାଲ, ପଢୁଥା ପଢୁଥା, ମୁଁ ଡାକିବି। ହୁଁ, ଦଉଛି। ଆଜି ମଟନ୍ ଝୋଳ ହେବ, ତ ସେଥିପାଇଁକି ରସୁଣ ମୁଁ ରେଡ଼ି କରିଦେଉଛି। ମୋର ଛଡ଼ା ରସୁଣ ସରିଯାଇଛି। ମୁଁ ଭୁବନେଶ୍ୱରରୁ ଆଣେ ଫ୍ରୋଜେନ୍ ରସୁଣ, ଯେଉଁଟା ମୋ ପାଖରେ ଏବେ ଆଭେଲେବଲ୍ ନାହିଁ। ସେଥିପାଇଁକି ସବୁ ଛଡ଼େଇକି ରଖିବାକୁ ପଡ଼ିବ। ଆଉ ସବୁଠୁ କଷ୍ଟ କାମ ହେଉଛି ରସୁଣ ଛଡ଼େଇବା ଆଉ ପିଆଜ କାଟିବା। ଏଇ ଦୁଇଟା କାମ ଯଦି କିଏ କରିଦେଲା, ତାହେଲେ ରୋଷେଇ ପୁରା ଇଜି ହେଇଯାଏ, ମସଲା ବଟା ଆଉ କଟାକଟି। କିନ୍ତୁ ଏଇସବୁ କାମ ତ ବେସିକ୍ କାମ, ଏଇଟା କଲେ ହିଁ ଆଗକୁ ଆମେ ବଢ଼ିପାରିବା, ରୋଷେଇର ପ୍ରୋସେସଟାକୁ କରିବା। ତ ରସୁଣ ଏଠି ମୁଁ ବଢ଼ିଆ ଭାବରେ ତିନି ଚାରିଟା ରସୁଣ ନେଇଛି ଆଉ ରସୁଣକୁ ଛଡ଼େଇକି ଟିକେ ପାଣିରେ ବତୁରେଇ ଦେବି। ଛଡ଼େଇକି ବତୁରେଇ ଦେଲେ ତାର ଚୋପା ଗୁଡ଼ା ଟିକେ ଜଲ୍ଦି ଜଲ୍ଦି ଛାଡ଼ିଯିବ ଆଉ ମୋତେ ଗ୍ରାଇଣ୍ଡିଙ୍ଗ କରିବାରେ ଇଜି ହେବ।
ମୁଁ ମଟନ ଖାଇବି ଆଜି। ଅବିକା ମଟନ ଦେଖି
ବଢ଼ିଆ ମଟନ୍ ଦେଇଛି।
କଞ୍ଚା ବାସ୍ନା କଣ ହେଲାଣି ଏ ମଟନର।
ଅଜାଙ୍କୁ ଡାକିଲୁ, ଦେଖିବେ ମଟନ୍ କେମିତି ଅଛି। ମୋତେ ଭଲ ଦେଖାଯାଉଛି।
ଖାଉଛନ୍ତି।
ହଉ ବାପା, ଆସ ଦେଖିବା।
ମାମା, ହଁ ଯେ।
ଡାକିଲୁ ଅଜାଙ୍କୁ।
ମାମା, ଖାଲି ତ ଥଲ ଥଲ ଅଛି, ଆଉ କଣଟା ଅଛି?
ଥଲ ଥଲ ମାନେ ଚର୍ବି ସବୁ ଅଛି ମଟନ୍।
ଖାଲି ହ୍ୱାଇଟ୍ ହ୍ୱାଇଟ୍ ଚର୍ବି ଏଇଠି।
ଆଉ ହାତ ମାନ, ହାତ ମାନ। କହୁଛି ଖାଲି ହ୍ୱାଇଟ୍ ହ୍ୱାଇଟ୍ ଚର୍ବି।
କଣ?
ଦେଖ ମଟନ୍।
ଭଲ ଦେଖାଯାଉଛି ତ?
ବଢ଼ିଆ ଅଛି, ଭଲ ଅଛି, ବାସ୍ନା ଭଲ ଅଛି।
ଚର୍ବି ବେଶୀ ଦେଇଦେଇଛି।
ବାନ୍ତିଆ ବାନ୍ତିଆ ଲାଗୁଛି।
ଲାଗି ସେଥିରେ ସବୁ।
ଚର୍ବି ଭାଗଟା ମଟନରେ ଲାଗିଲେ ଟିକେ ଭଲ ଲାଗେ।
ଓ।
ଚର୍ବି ଗୁଡ଼ାକ ଆମେ ଖାଇଲା ମାନେ ଆମ ଦେହରେ ସବୁ ଲାଗିଯିବ।
ସବୁଠୁ ବେଶୀ ଲାଗିଛି।
ବେଶୀ ବେଶୀ ହାଡ଼ ନାହିଁ।
ନା, ହାଡ଼ ଏତେ ଅଛି, ହାଡ଼ ଏତେ ବି ନାହିଁ, ଭଲ ପିସ୍ ଗୁଡ଼ାକ ଭଲ ଅଛି, ସିନା ପିସ୍।
ହଉ, ଠିକ ଅଛି, ଯାହା ମିଳିଲା।
ସବୁଠୁ ବଡ ଲେଗ ପିସ୍ ଅଛି।
ନାଇଁ, ଭଲ ମିଳିଛି, ଭଲ।
ଲେଗ ପିସ୍ ତ ଥିବ ହିଁ।
ଲେଗ୍ ପିସ୍ କ'ଣ? ମଟନର ଲେଗ୍ ପିସ୍ ସେ ପାୟା ଖୋଜୁଛି। ଚିକେନର ଲେଗ୍ ପିସ୍, ମଟନର ଲେଗ୍ ପିସ୍।
ଏଇଟା ବ୍ଲଡ।
ବ୍ଲଡ। ଚାଲ, ମୁଁ ଧୋଇବି, ତୁ ଗଲୁ ଏଠୁ। ବ୍ଲଡ ଫ୍ଲଡ କହିକି ଆଉ ମୁଣ୍ଡ ଖରାପ କରନା। ମଟନ ଘୋଡ଼େଇକି ଏଠି ରଖିଦେବା, ଆଗେ ଆମର ସରିଯାଉ, ମସଲା ବଟା ହେଇଆ ସରିଯାଉ, ତାପରେ ମୁଁ କରିବି। ଏବେ ମୁଁ ବାପାଙ୍କ ପାଇଁକି ତାଙ୍କ ବ୍ରେକଫାଷ୍ଟ ରେଡ଼ି କରୁଛି। ସେ ବି ହର୍ବାଲ୍ ଲାଇଫ୍ ପିଉଛନ୍ତି, ତାଙ୍କର ମୋର ସାଙ୍ଗ ହେଇକି ପିଉଛୁ ଓଜନ କମେଇବା ପାଇଁ। ତା ଦେହରେ ପୁଣି ଆଜି ମଟନ୍ ଝୋଳଟି ହେଉଛି, ମଟନ୍ ବୋଧେ ଖାଇବୁ। ଆଉ ଓଜନ କ'ଣ କମେଇବୁ ଆମେ ଜାଣିନୁ, କିନ୍ତୁ ଛାଡ଼ଖାଇରେ ତ 100% ଆଇଁଷଟା ହେବା ନିହାତି ଦରକାର। ନହେଲେ ଯେଉଁମାନେ ଆଇଁଷ ଖାଉଛନ୍ତି ସେମାନଙ୍କର ଦିନଟା ଭଲରେ କଟିବନି। ଯାଉଛି ଏବେ ବାପାଙ୍କୁ ଦେଇଦେବି ତାଙ୍କର ସେକ୍ଟା, ସେ ତାଙ୍କର ପିଇବେ। ଆଉ ଏବିକା ଖଟ ବେଙ୍ଗଳା ହେଇକି ପଡ଼ିଛି, ତାକୁ ଏଇକ୍ଷଣିକା ସଜାଡ଼ିକି ସବୁ ରଖିବି। ପିଲାମାନେ ସବୁ ଶୋଇକି ଉଠିଲା ପରେ ଏଗୁଡ଼ା ସବୁ ସଜାଡ଼ିକି ମୁଁ ରଖିନଥିଲି, ତ ସେପଟେ ମସଲା ଫସଲା ପାଇଁ ଟିକେ ରେଡ଼ି କରୁଥିଲି, ସେଥିପାଇଁ ଏବିକା ଟିକେ ରେଡ଼ି କରିଦେଉଛି। ଛୁଆଙ୍କର ସ୍କୁଲ ନାହିଁ ମାନେ ତ ଆପଣମାନେ ଜାଣିପାରୁଥିବେ, ଛୁଆମାନେ ଆଗରେ ପଛରେ ଲୁଙ୍ଗୁରୁ ଲାଙ୍ଗୁରୁ ହେଉଛନ୍ତି, ସବୁ ବୁଲୁଛନ୍ତି। ଆଉ ବେଶୀ କରିକି ଅଂଶୁ ବୁଲୁଛି, ମାନେ ଆପଣମାନଙ୍କର ଗାଦୁଲ। ତ ସେ କାମରେ ହେଲ୍ପ ବି କରେ, ତାକୁ ଯାହା କହିଲେ ସେ କାମଟା ଟିକେ ମାନେ କରିଦିଏ। କିନ୍ତୁ ରିଶୁ ଏତେ ମାନେନି କଥା, ତଥାପି ଟିକେ ଫୋର୍ସ କରିକି କହିଲେ ସେ କରିବ। ଆଉ ଏଠିକି ମୁଁ ମୋର ବେଡ଼ସିଟ୍ ଗୁଡ଼ା ସବୁ ଭାଙ୍ଗିଦେଲି, ବୋଧେ 6ଟା କି 7ଟା ବେଡ଼ସିଟ୍ ମୁଁ ଭାଙ୍ଗିଛି। ପଳାଇ ଦେଖନ୍ତୁ, ଏବିକା ଗାଦୁଲ ତାର ନେଇକି ଗଲା।
ମୁଁ ତ ଲାଇନ୍ କାଟିବି।
ଲାଇନ୍ କାଟିଦେବୁ?
କାମ କରିବି ପୁରା।
ଆଉ ଆମେ ଗ୍ରାଇଣ୍ଡର ଫ୍ରାଇଣ୍ଡର ଦେଲୁ।
ଚାଲୁ।
ମସଲା ବାଟିବି, ଖାଇବି, ଛେଚା ମସଲା ଦେଇଦେବୁ।
କଣ କଥା?
ମତେ 10 ମିନିଟ୍ ଦରକାର ଏମସିବିଟା ବଦଳାଇବା ପାଇଁ।
10 ମିନିଟ୍, ହଁ, 10 ମିନିଟ୍ ଭିତରେ ଯାହା କରୁଛ କର। ମୁଁ ତା ଭିତରେ ରସୁଣ ଚୋପା ଛଡ଼େଇନି, ପିଆଜ କାଟିନି। କର।
ଗାଧେଇବି, ଖାଇବି, ତା ପାଇଁ ବଦଳେଇବି।
ହଁ, ଆଗେ ଗାଧେଇ ପଡ଼, ଗାଧେଇ ପଡ଼, ମୁଁ ଖାଇବାକୁ ଦେଇଦେଉଛି। ତାପରେ ରିଶୁନାର ଖାତା ନେଇ ଡାକିଲି, ସେ ରିଶୁନା କୁଆଡ଼େ ଗଲା? ଖାତା ବହି ଏଠି ଫୋପାଡ଼ି ଦେଇଥିଲି। ଏବେ ସମୟ ଆସିକି ବାଜିଯିବ 9:30। ତ ଏବେ ମୁଁ ମୋ ହବିଙ୍କ ପାଇଁକି ତାଙ୍କ ବ୍ରେକଫାଷ୍ଟ ବନାଉଛି। ତ ଏଠି ମୁଁ 2ଟା ଆପଲ୍ କାଟୁଛି, ଆପଣମାନେ ଦେଖିପାରୁଥିବେ। 2ଟା ଆପଲ୍ ସହିତ 2ଟା ବାନାନା ବି ଏଠି ମୁଁ କାଟିବି। ତ ଆଉ ତ କିଛି ମୋ ପାଖରେ ଏବିକା ମାନେ ଫ୍ରୁଟ୍ସ ନାହିଁ, ତ ନହେଲେ ମୁଁ ତାଙ୍କର ପାଚିଲା ଅମୃତଭଣ୍ଡା ବି ଏଥିରେ ଆଡ଼୍ କରେ, ବେଦନା ଥିଲେ ବେଦନା ବି ଆଡ଼୍ କରେ। ତ ଏଠି ଦେଖନ୍ତୁ, ସଫୋଲାର ଗୋଟେ ପାଉଡ଼ର, ଯେଉଁଟାକି ସ୍ଲିମ୍ ଫିଟ୍ ପାଇଁକା, ସ୍ଲିମ୍ ରହିବା ପାଇଁକା ଗୋଟେ ପାଉଡ଼ର ମିଳୁଛି, ଯେଉଁଟାକି ପ୍ରୋଟିନ୍ ସେକ୍ ବୋଲି କୁହାଯାଏ। ତ ସେଇଟା ଦେଇକିରି ମୁଁ ଏଠି କିଛି ପାଣି ଦେଇକି, କାହିଁକିନା ସେ କ୍ଷୀର ଖାଇବାକୁ ପସନ୍ଦ କରନ୍ତିନି, ତାଙ୍କର ଆଲର୍ଜିକ୍ ଅଛି କ୍ଷୀରକୁ, ତ ସେଥିପାଇଁକି ମୁଁ ପାଣିରେ ସେକ୍ଟା ବନେଇ ଦେଉଛି।
କେମିତି ଜାଣିବ? ଗୋଟେ ମିନିଟ୍ ରୁହ। କୋଉଟା କହିଲ? ସେଟା କଣ ମେନ୍ କିଛି ତାର ଫାର ତ ଦିଆ ହେଇନି ନା?
ନିଅ ନିଅ।
ରଖିଦେ।
କ'ଣ ନେଉଛୁ? ପାପୋଛ ଗୁଡ଼ାକ ର, ମୁଁ ଧରୁଛି ତୋ ସାଙ୍ଗରେ।
ସେ ଖୁସି ଅଛି ନା ଭାନି ଅଛି ସିଏ।
ଧରୁଛି? ଧ, ତୁ ଆଗ ପଟେ ମୁଁ ପଛ ପଟେ ଧରୁଛି।
जोर लगा के।
ହାଇସା ବୋଉଲୋ, କେଯାଏ ପାପୋଛ ସବୁ ସଫା ହେଇଛି, ଛାତ ଉପରକୁ ଯିବ ଶୁଖିବ। ଇଲୋ ବୋଉଲୋ, ତୁ ପଡ଼ିବୁନି ମୋ ଉପରେ।
ଶୁଖଉଛି, ଶୁଖ ଶୁଖ ଗଳି ପଡ଼ିବ।
ଗଳି ପଡ଼ିବ। ଇଲୋ ବୋଉଲୋ, ସବୁ
କିଛି ନାହିଁ।
ମାଲୋ, ଛି, ଛି, ଛି।
ଆଉ ଲାଗିନି ଆଉ ଆସିବେ ମୋ ଗୋଡ଼।
ଏଡ଼େ ବଡ଼ ସମ୍ବଳ, ଏଡ଼େ ବଡ଼ ସମ୍ବଳ, ମାଲୋ, କେଡ଼େ ବଡ଼ ସମ୍ବଳ ଦେଖନ୍ତୁ, ସୁନି ଧରିଛି।
ଦେଖନ୍ତୁ କେଡ଼େ ବଡ଼ ସମ୍ବାଳୁଆ।
ଚିଲ।
ଆଜି କରିବ ଚଡ଼ଚଡ଼ି।
ଚଡ଼ଚଡ଼ି ନା, ଛି ଛି ଛି, ଫୋପାଡ଼ି ତାକୁ ପୁରା ଦୂରକୁ ଫୋପାଡ଼ିବୁ ହେଲା।
ପୁରା ପାଖରେ ଏଇଠି ଏଇଠି ପକେଇଦିଅ।
ଛି, ସେ ଦେହରେ ଲାଗିଯିବ, ସେ ରୁମ ଯାହାର ନା ଜୀବନ ଛାଡ଼ିଯିବ।
ଖୁସି ମମି ଡର ପଡ଼େ, ଫୋପାଡ଼େ ତାକୁ।
ଯା ମୋର।
ସିଏ ଗୋଟେ ମରିବ, ସିଏ ପୁଣି ଚଢ଼ିକି ଆସିବ। ହଁ।
ଆମର ଏଇ ଯୋଉ ପ୍ଲଟ ନମ୍ବର କଣ?
ବାପାଙ୍କୁ ପଚାରିବୁ, କହିବେ।
ଖାସି କଟା ହେଇଥାନ୍ତା ଗୋଟେ।
ଛି, ଏଇଟା କି ଖାସିଲୋ? ଛି ଛି ଛି।
ପିଆଜ ପକେଇ।
ଅନ୍ କରିଦେଇଛି।
ଚୁକା।
ମୁଁ ଅନ୍ କରିନି, ମମି ରୁମରେ ଛାଡ଼ି।
ଇଏ କଣ ଛାଡ଼ିବ? ଭାନି।
ନାଇଁ, ବାହାର ନାଇଁ, ଏଇଠି।
ଭାନୁ।
ଚିତା ଦୁଧ।
ଓହୋ, ସେ ସେଇଥିପାଇଁ କି ସେପଟ ଘରେ ଇଏରେ ଲୁଚିଛି। ସେ ଭାନିକି ଡରିକି ସେପଟେ ଲୁଚିଛି।
ଆ ଖୁସି କାମୁଡ଼ି ଦେ, ଖୁସି କାମୁଡ଼ିଛି।
ଭାନିଆ, ଭାନୁ, ଆ ଆ ଆ। ମଟନ୍ ପାଇଁକି ଏଠି ମୁଁ ବସେଇଦେଲି ବାସନ। ତା ସହ ତେଲ ଟିକେ, ସୋରିଷ ତେଲ ଗରମ କରିଦେଲି। ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି, ଲବଙ୍ଗ ଏସବୁ ଗୋଟା ମସଲା ଦେଇକି ଟିକେ ଫୁଟେଇଦେଲି। ତାପରେ ସାଇଡ଼୍ରେ ଆପଣମାନେ ଦେଖୁଥିବେ, ମୁଁ କାଟିକି ରଖିଛି ପିଆଜ, କଞ୍ଚା ପିଆଜ। ତାପରେ ଏଠି ମୁଁ ଆଗେ ମସଲାଟା ଦେଇଦେଉଛି, ଯେଉଁ ମସଲାଟା କି ମୁଁ କେବଳ ପିଆଜ ଆଉ ଶୁଖିଲା ଲଙ୍କା ଆଉ କାଶ୍ମୀର ଲାଲ ମିର୍ଚର ଯେଉଁ ମିର୍ଚ ଗୁଡ଼ାକ ରହୁଛି, ଗୋଟା ଲଙ୍କା, ତାକୁ ମୁଁ ବତୁରେଇକିରି ବଢ଼ିଆ ଭାବରେ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇ ଦେଇଥିଲି। ସେଇ ପେଷ୍ଟଟାକୁ ମୁଁ ଏବିକା ଏଥିରେ ଆଡ଼୍ କରିଦେଉଛି। ଏଇଟା ହାଲକା ଟିକେ ଭାଜି ହେଇଗଲା ପରେ ମୁଁ ମସଲା ଗୁଡ଼ାକ ସବୁ ଧୋଇକିରି ଏଥିରେ ଯାହା ଲାଗିଛି ସବୁ ଦେଇଦେବି, କାହିଁକିନା ୱେଷ୍ଟେଜ୍ ମୋତେ ଭଲ ଲାଗେନି ଆଉ ଆପଣମାନେ ବି ୱେଷ୍ଟ ନ କରିବା ଭଲ। ଆଉ ଦେଖନ୍ତୁ, ଏଠି ମୁଁ ମସଲାଟାକୁ ଦେଇଦେଇଛି। ଇଏ ଟିକେ ବଢ଼ିଆ ଭାବରେ କଷି ହେଇଗଲା ପରେ ମୁଁ କଟା ପିଆଜ ଯେଉଁ ରଖିଛି, ତାକୁ ଏଥିରେ ଆଡ଼୍ କରିନେବି। ଆପଣ ଚାହିଁଲେ କଟା ପିଆଜକୁ ଆଗେ ବି ଦେଇପାରିବେ ତେଲରେ, କିନ୍ତୁ ମୁଁ ଏଥିରେ ଟିକେ ପଛରେ ଦେଉଛି। ଆଉ ମୁଁ ଲଚ୍ଛା ଭଳିଆ ପୁରା ପିଆଜ ଗୁଡ଼ାକ କାଟିଛି, ବହୁତ ପତଲା ପତଲା ସ୍ଲାଇସ୍ କରିକିରି। ପିଆଜକୁ ଯେତେ ପତଲା ପତଲା କାଟିକି କରିବେ, ତାର ଟେଷ୍ଟ ବି ଗୋଟେ ଅଲଗା ଟାଇପ୍ର ଆସେ। କଟିଂକୁ ନେଇକି ବି ଟେଷ୍ଟର କିଛି ଭ୍ୟାରି ଥାଏ ବୋଲି ମୁଁ ଜାଣିନଥିଲି। ମୋତେ ଗୋଟେ ସେଫ୍ କହିଲେ କି ନାଇଁ, ଆପଣ ଯଦି ମୋଟା ଆକାରରେ କାଟିବେ ତ ସେଇଟା ଭେଦିବନି, ଭଲ ଭାବରେ କଷି ହେଇକି ଆସିବନି, ତାର ଇନହାନ୍ସ ହେଇପାରିବନି। ତ ଆପଣ ଯଦି ଯେତେ ଫାଇନ୍ କଟିଂ କରିବେ, ତ ସେତେ ବଢ଼ିଆ ଭାବରେ ଏଇଟା ମିଶିଯିବ ତରକାରୀ ଦେହରେ ଆଉ ସେତେ ଟେଷ୍ଟି ଲାଗିବ, ଭଲ ଲାଗିବ। ଆଉ ଝୋଳଟା ବି ଟିକେ ବହଳିଆ ହେଇକି ଭଲ ଲାଗିବ, ଭଲ ଟେଷ୍ଟ ଆସେ, ପାଣିଚିଆ ଲାଗିବନି। ତ ଏଇଠି ଦେଖନ୍ତୁ, ମୋର ଅଲରେଡ଼ି ମସଲା ଭଲ ଭାବରେ ହେଇଯାଇଛି। ଏଠି ମୁଁ ଅଦା ରସୁଣର ପେଷ୍ଟ ଆଡ଼୍ କରୁଛି, ଯେଉଁଥିରେ କି ମୋର ରସୁଣର ଭାଗ ଟିକେ ଅଧିକା ରହୁଛି, ଅଦା ଭାଗ ଖୁବ୍ କମ୍ ରହୁଛି। ତାକୁ ପକାଇକି ମୁଁ ହାଲକା ସେମିତି ମସଲା ଯାହା ଲାଗିଥିଲା ତାକୁ ସବୁ ଧୋଇ ଦେଇକି ତା ପାଣିଟା ବି ମୁଁ ଏଥିରେ ଦେଇଦେବି, ଯେଉଁଥିରେ କିଛି ୱେଷ୍ଟେଜ୍ ହେବନି। ତାପରେ ତାକୁ ମୁଁ କଷିବି। କ'ଣ କରୁଛ ଏଇଠି?
ସେ ଲାଇଟ୍ ପୁରା ବଢେଇଲୁ, ବଢେଇଲୁ, ବଢା ଲାଇଟ୍।
ଏଇ ସେଠି କାଚ ଗ୍ଲାସ୍ ରଖ ନା ରିଶୁ, ହର୍ଲିକ୍ସ ପିକ୍ସ ଆଡ଼େ ରଖ।
ଲାଇଟ୍ ପାୱାର ବଢା, ପାୱାର ପୁରା ବଢା।
ଏଠି ମୁଁ ମସଲା ଦିହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ମିଟ୍ ମସଲା, ମୋ ରୁଚିର ନହେଲେ ଆମର ଭାରତର ଯେଉଁ ଆସୁଛି ମିଟ୍ ମସଲା, ମୁଁ ସେଟା ଆମ ଓଡ଼ିଶାରେ ସେଟା ଫେମସ୍ ସେ ଦୁଇଟା। ତ ସେଇ ଦୁଇଟା ଭିତରୁ ଯୁଆଡ଼ୁ ବି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ଆପଣ ଆଡ଼୍ କରିଦିଅନ୍ତୁ। ଏଠି ମୁଁ ମଟନ୍ ବି ଆଡ଼୍ କରିଦେଉଛି। ତ ହାଲକା ସେଇଟା କଷି ହେଇଗଲା ପରେ, ତେଲ ଆଉ ମସଲା ଅଲଗା ହେଇଗଲା ପରେ, ମୁଁ ଏବିକା ଧୋଇକି ରଖିଥିଲି ଆମ ମଟନ୍ ମୁଁ ଏଥିରେ ଦେଇଦେଉଛି। ଆମର ବହୁତ ବଢ଼ିଆ ମଟନ୍ ଆଜି ଆସିଛି। ବାପା ଯାଇନଥିଲେ ଆଣିବା ପାଇଁ କି ସେ ଅଙ୍କଲଙ୍କୁ ଫୋନ୍ କରି କହିଦେଇଥିଲେ, ତାଙ୍କର ସେ ଚିହ୍ନା। ତ ସେଥିପାଇଁକି ସେ ଆମକୁ ଫୋନ୍ କରିଦେଲା ମାନେ ହିଁ ସେ ଆମ ପାଇଁ ରେଡ଼ି କରି ରଖିଥାନ୍ତି, ଭଲ ମଟନ୍ ରଖିଥାନ୍ତି, ସେ ପଠେଇ ଦିଅନ୍ତି। ତ ଏଠି ମଟନ୍ଟାକୁ ଆମର କଷା ଚାଲିଛି।
ମୋର ମଟନ୍ ପୁରା ରେଡ଼ି ହେଇଗଲାଣି। ଅଲରେଡ଼ି 2ଟା ବାଜିଲାଣି। ତ ମଟନ୍ ଏବିକା ମୋର ଏବେ ବି ଫୁଟୁଛି, କାହିଁକିନା ଆମର ପ୍ରେସର୍ ଦେଲେ ବାପାଙ୍କୁ ଭଲ ଲାଗେନି ମଟନ୍। ସେ ସବୁବେଳେ କହିବେ ଏମିତି ବାହାରେ ହିଁ କଷିକି କର ମଟନ୍ ତରକାରୀ। ତ ଏଠି ମଟନ୍ ଝୋଳ ଆମର ରେଡ଼ି ହେଇଯାଇଛି। ଭାତ, ଅରୁଆ ଭାତ, ବାସୁମତୀ ଚାଉଳ ରନ୍ଧା ହେଇଛି। ସାଲାଡ଼ ବି ମୁଁ ରେଡ଼ି କରିଦେଇଛି। ଏଠି ସାଲାଡ଼ ଅଛି। ସାଲାଡ଼ ମାନେ ଦହି ଆଉ ପିଆଜ ଟମାଟର ରାଇତା ଯେଉଁ ହୁଏ, ରାଇତା ବୋଲି କୁହନ୍ତି। ଖାଉଛ? ଠିକ୍ ଅଛି।
ହୁଁ, ଭଲ ଅଛି।
ହଁ, ଆଉ କ୍ୟାଣ୍ଡେଲ୍ ଲାଇଟ୍ ଡିନରଟା କୋଉଦିନ କରିବା?
ତମେ ଯୋଉଦିନ କହିବ।
ସତରେ ତମେ ମୋତେ ନବ କ୍ୟାଣ୍ଡେଲ୍ ଲାଇଟ୍ ଡିନରରେ? ଘରେ କରିଦେବା, ଆମେ ତ କୁଆଡ଼େ ଯାଇପାରିବାନି।
ତୁ ଯାଇପାରିବୁ ନା ମୁଁ ଯାଇପାରିବିନି?
ତମେ କ'ଣ କ୍ୟାଣ୍ଡେଲ୍ ଲାଇଟ୍ ଡିନର କାହା ସାଙ୍ଗରେ ଯାଇ କରିବ ମୋତେ ନ ନେଇକିରି?
ଯାହା ତାହେଲେ ଗୋଟେ କରିଦବା। ଖାଲି ଖାଲି ଭୋକ ଟାଇମରେ ମତେ ଜାଣେ।
ହଁ, ଚିଲୁଇବି ତ ଆଉ। ଦେଖନ୍ତୁ, ମୋତେ ଟିକେ କ୍ୟାଣ୍ଡେଲ୍ ଲାଇଟ୍ ଡିନରରେ ଆଜି ଆସିକି ବାହାଘରର ମୋର 12 ବର୍ଷ କି କେତେ ବର୍ଷ ହେଲା, 2011ରେ ବାହା ହେଇଥିଲି।
ମୁଁ ଆଇଛି, ମୋର ମନେ ନାହିଁ।
ନାଇଁ, ତମର ତ କିଛି ମନେ ରହିବନି।
ମୁଁ ଏବେ ପର୍ଯ୍ୟନ୍ତ ବ୍ୟାଚଲର ଅଛି ପା।
ବ୍ୟାଚଲର ଅଛନ୍ତି। ମୁଁ ଗୋଟେ ଫିଲ୍ମ ଲଗେଇଛି ଦେଖିବି ବୋଲି, ଆଉ କ'ଣ ଅମ୍ମୁ ତେଲୁଗୁ ଫିଲ୍ମ।
ଲଗା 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 ଜଲ୍ଦି।
ଲଗେଇଛି, ସାଉଣ୍ଡ ଟିକେ ଦିଏ ଦେଖିବା, ନହେଲେ ମଟନଟା ଉଠିବନି ନା।
ମାନେ ଗଞ୍ଜି ପିନ୍ଧିବି, ତୁ ଦେଖଉଛୁ ସମସ୍ତଙ୍କୁ, ହଁ।
ଗଞ୍ଜିରେ ତମେ ଗଞ୍ଜିରେ ବଢ଼ିଆ ଦେଖାଯାଉଛ ନା, ଲୋକମାନେ ବା କୁହନ୍ତି ଭାଇନା କେତେ ହ୍ୟାଣ୍ଡସମ୍।
ପୁରା ୱାର୍ଲଡ। ହଁ।
ଏ ଗଞ୍ଜି ପିନ୍ଧା ଦେଖିକିରି। ଏବେ ସନ୍ଧ୍ୟା 4:30 ଖଣ୍ଡେ ହେବ, ମାନେ 4:30 ଅପରାହ୍ନ ଆପଣମାନେ କହିପାରିବେ। ତ ସନ୍ଧ୍ୟା ହେଇନି, କିନ୍ତୁ ଶୀତ ରାତି ତ ଜଲ୍ଦି ରାତି ବଡ଼, ତ ଦିନ ବହୁତ ଛୋଟ। ତ ପିଲାମାନେ ଟିକେ ଅବିକା ସାଇକ୍ଲିଂ ପାଇଁକି ରିଶୁକୁ ତ ନେଇକି ମୁଁ 2-3 ଦିନ ହେବ ଯାଉଛି, ତ ଆଜି ନେଇକି ଆସିଛି, ସେ ଟିକେ ଏଠି ଚଲାଉଛି, ଖେଳୁଛି। କ'ଣ ପିଆ ଚାଲିଛି?
ଚାଲ, ଡେଇଁ ଡେଇଁ ପିଇଦବା।
ନାଇଁ, ଡେଇଁ ଡେଇଁକିନା। ନେହା ନାନୀକି thank you କହିଲୁ?
Thank you.
ସେ ଗ୍ଲୁକୋନ୍ ଡି ବନେଇକି ଦେଲା, ତୁ କହିଲୁ ନେହାକୁ thank you? ଦେଖ ତ କଣ କଣ ଜନ୍ତୁ ସବୁ କଷ୍ଟ। ହଁ ବା।
Thank you, thank you, thank you, thank you, thank you.